ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ରାଜ୍ୟ ପରେ ରାଜ୍ୟ ଗସ୍ତ କରୁଛନ୍ତି। ଗତକାଲି ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିବା ପରେ ଆଜି ପଶ୍ଚିମବଙ୍ଗ ଗସ୍ତ କରିଛନ୍ତି। ସେଠାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି କେସିଆର୍। 2019 ନିର୍ବାଚନ ପୂର୍ବରୁ କେ ଚନ୍ଦ୍ରଶେଖର ରାଓଙ୍କ ଏହି ଗସ୍ତକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଆଞ୍ଚଳିକ ଦଳ ମୁଖ୍ୟଙ୍କ ସହିତ ଚନ୍ଦ୍ରଶେଖର ରାଓଙ୍କ ଆଲୋଚନାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ବିଜେପି ଓ କଂଗ୍ରେସକୁ ଛାଡ଼ିଦେଲେ ଏକ ତୃତୀୟ ସାମ୍ମୁଖ୍ୟ ଗଠନର ଆବଶ୍ୟକତା ନେଇ ଉଭୟ ନେତା ଆଲୋଚନା କରିଛନ୍ତି। ଦେଶ ଏକ ପରିବର୍ତ୍ତନ ଚାହୁଁଛି, ତେଣୁ ତୃତୀୟ ସାମ୍ମୁଖ୍ୟ କିପରି ଆଗକୁ ବଢ଼ିବ ସେ ନେଇ ଉଭୟ ନେତା ଆଲୋଚନା କରିଥିବା ସୂଚନା ମିଳିଛି। 2019 ନିର୍ବାଚନ ପୂର୍ବରୁ ସମଭାବାପନ୍ନ ଦଳ ସହ କେସିଆର୍ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁଥିବା ଆଲୋଚନା ହେଉଛି। ଗତକାଲି ନବୀନଙ୍କ ସହ ଆଲୋଚନା ପରେ ନବୀନ କହିଥିଲେ, ଦେଶରେ ଆଞ୍ଚଳିକ ଦଳମାନଙ୍କ ମଧ୍ୟରେ ଉତ୍ତମ ବନ୍ଧୁତ୍ୱ ଆବଶ୍ୟକ। ତେବେ ଏହିପରି ବାରମ୍ବାର ସାକ୍ଷାତ ଆଲୋଚନା ହୋଇ ଆଗକୁ ବଢ଼ିବାକୁ ଉଦ୍ୟମ କରାଯିବ ବୋଲି କହିଥିଲେ କେସିଆର୍। ଆଜି ମମତାଙ୍କ ସହ ଭେଟ ପରେ କେସିଆର୍ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ସେଠାରେ ସେ ପୃଥକ ପୃଥକ ଭାବେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ଏବଂ ଅଖିଳେଶ ଯାଦବଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
Two political leaders meet, we definitely have shared the matters of mutual interest, also matters of national politics, everything we discussed. Our dialogue will continue. Very shortly, I think we may come out with a concrete plan, which we will let you know.
कई प्रकार के गठबंधन बनेंगे और वह गठबंधन रोज टूटेंगे और एक ही गठबंधन की विजय होगी, वो भारतीय जनता पार्टी एनडीए गठबंधन की, जिसके नेता नरेंद्र भाई मोदी हैं। और यह दीवार पे साफ दिख रहा है कि 2019 में जो एनडीए है उसी को सरकार में आना है और मोदी जी को प्रधानमंत्री बनना है।
ସମସ୍ତେ ରାଇଟ୍ ଅଫ୍ କରିଦେଉଥିଲେ କଂଗ୍ରେସ ଉଠିବ ନାହିଁ। ବର୍ତ୍ତମାନ ଗୋଟେ ଦଳ ଉଠୁଛି, ଆଉ ଗୋଟେ ଦଳ ପଡ଼ୁଛି। କିନ୍ତୁ ଯାହା ସାଧାରଣତଃ ଗଣମାଧ୍ୟମରେ ଆଲୋଚନା ଚର୍ଚ୍ଚା ହେଉଛି, ସଂଖ୍ୟାଗରିଷ୍ଠତା କେହି ପାଇବେ ନାହିଁ। ସଂଖ୍ୟାଗରିଷ୍ଠତା ଯଦି ନ ପାଇବେ, ତାହେଲେ ଆଞ୍ଚଳିକ ଦଳମାନଙ୍କ ଉପରେ ନିର୍ଭର ହେବା ବାଧ୍ୟ। ତେଣୁକରି ଇଏ ଆଲୋଚନା ଦାନା ଧରିବାଟା ସ୍ୱାଭାବିକ, ୟା ଦେହରେ କୌଣସି ରକେଟ୍ ସାଇନ୍ସ ନାହିଁ। କିନ୍ତୁ କେଉଁ ରୂପରେଖ ଧରିବ, କିଭଳି ଭାବରେ ହେବ, ସେ ସଂକ୍ରାନ୍ତରେ ଏବେଠୁ କହିବା ସମୀଚୀନ ହେବ ନାହିଁ, କାହିଁକିନା ଏଟା କୁହାଯିବ ଷ୍ଟିଲ୍ ଟୁ ଅର୍ଲି ଡେଜ୍।